ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ରାଇମୋହନ ଭାଇଙ୍କୁ ନେଇ ଆସିଲା ବଡ଼ ସତ। ମୃତ୍ୟୁ ପୂର୍ବରୁ ଝିଅର ନିଶାଖୋର ବୟଫ୍ରେଣ୍ଡ ପାଇଁ ରାଇମୋହନଙ୍କର ହୋଇଥିଲା ଭୀଷଣ ଝଗଡ଼ା। ଆଉ ତାପରେ ଯାହା ହେଲା ଆପଣମାନେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ସାରା ଓଡ଼ିଶାବାସୀଙ୍କ ମନରେ ଏହି ଗୋଟିଏ ଦ୍ୱନ୍ଦ୍ୱ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ରାଇମୋହନ ଭାଇଙ୍କୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସମାଚାର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ପ୍ରସାରିତ ହେଉଥିବା ସମସ୍ତ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ ଯେ ଆଜି ପ୍ରସାରିତ ହେଉଥିବା ଖବରଟି ଏକ ୱେବ୍ ପୋର୍ଟାଲରୁ ସଂଗୃହୀତ ହୋଇଅଛି। ଏ ଖବରଟି ମିଥ୍ୟା କିମ୍ବା ସତ୍ୟ ଆଗକୁ ଜାଣିପାରିବେ। ଆମେ ସବୁବେଳେ ଚେଷ୍ଟା କରିବୁ ସଠିକ୍ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତେବେ ବନ୍ଧୁଗଣ, ମୃତ୍ୟୁ ପୂର୍ବରୁ ବେଶ୍ ଅବସାଦରେ ରହୁଥିଲେ ପ୍ରିୟ ରାଇମୋହନ ପରିଡ଼ା। ଏଭଳି ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି ଏବଂ ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ତେବେ ମୃତ୍ୟୁ ପୂର୍ବରୁ ରାଇମୋହନ ପରିଡ଼ା ଝିଅମାନଙ୍କୁ ନେଇ ବେଶ୍ ଅବସାଦରେ ରହୁଥିଲେ। ବଡ଼ ଝିଅ ଶେଫାଳି ଏବଂ ସାନ ଝିଅ ଉଦିତାଙ୍କୁ ନେଇ ସେ ବହୁତ ଚିନ୍ତିତ ମଧ୍ୟ ରହୁଥିଲେ। ଅବଶ୍ୟ ବଡ଼ ଝିଅଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ, କିନ୍ତୁ ତାଙ୍କ ଲାଗି ବହୁତ ଚିନ୍ତିତ ରହୁଥିବା ସମୟରେ ସାନ ଝିଅ ଉଦିତାଙ୍କ ପାଇଁ ମଧ୍ୟ ବହୁତ ଚିନ୍ତିତ ରହୁଥିଲେ। ତେବେ ଏହି ଖବର କେତେ ଦୂର ସତ ତାହା ଏପର୍ଯ୍ୟନ୍ତ ତ ଜଣାପଡ଼ିନାହିଁ। ହେଲେ ମିଡ଼ିଆ ସୂତ୍ରରୁ ଯାହା ସୂଚନା ମିଳିଛି, ସାନ ଝିଅ ଉଦିତା ଜଣେ ଡ୍ରଗ୍ସ ଆଡିକ୍ଟେଡ୍ଙ୍କୁ ଭଲ ପାଉଥିଲେ ଏବଂ ବାପାଙ୍କର ବାରଣ ସତ୍ତ୍ୱେ ବି ସାନ ଝିଅ ଉଦିତା ମାନୁନଥିଲେ ଏବଂ ମୃତ୍ୟୁର 2 ଦିନ ପୂର୍ବରୁ ଘରେ ହୋଇଥିଲା ଭୀଷଣ ଝଗଡ଼ା ଏବଂ ଘରେ ଏହି ଝଗଡ଼ା କାରଣରୁ ଏଭଳି ଚରମ ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଯେତେବେଳେ ଦିନ 10ଟାରେ ମା ଏବଂ ଝିଅ କଟକ ସପିଂ କରିବା ପାଇଁ ଯାଇଥିଲେ, ସେତିକି ବେଳେ ଏକୁଟିଆ ସମୟ ପାଇଁ ଏହି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଉଦିତା ତାଙ୍କ ବୟଫ୍ରେଣ୍ଡ ସହ ମିଳାମିଶା ନ କରନ୍ତୁ ବୋଲି ସେ ବାରମ୍ବାର ମନା କରୁଥିବା ସତ୍ତ୍ୱେ ଏହାକୁ ନେଇ ଘରେ ଭୀଷଣ ଝଗଡ଼ା ହୋଇଥିଲା। ଆଉ ଏହାର ସମାଧାନ ନ ବାହାରିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ରାଇମୋହନ ପରିଡ଼ା କୁହାଯାଉଛି, ଯାହା ଅନେକାଂଶରେ ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା କେତେ ଦୂର ସତ ତାହା ଜଣାପଡ଼ିନାହିଁ, କିନ୍ତୁ ଏହି କାରଣରୁ ଏହି ଘଟଣାଟି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଖଳନାୟକ ରାଇମୋହନ ପରିଡ଼ା ଫିଲ୍ମରେ ସମସ୍ତଙ୍କୁ ମାରୁଥିବା ବେଳେ ଏବେ ସେ କେମିତି ମରିଗଲେ ବୋଲି ତାହା ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା ହେଉଛି। ତେବେ ଝିଅ ଉଦିତା ଏବଂ ଘର ଲୋକଙ୍କ ସହ ଝଗଡ଼ା ହିଁ ଏହାର ଅନ୍ତିମ କାରଣ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଏହାର କୌଣସି ସତ୍ୟତା ଅଛି କି ନାହିଁ ଏପର୍ଯ୍ୟନ୍ତ ତାହା ବି ଜଣାପଡ଼ିନାହିଁ।